ରାସ୍ତାରେ ରାତି ପାହିଲା। ଗତକାଲି ସନ୍ଧ୍ୟାରୁ ଖଣ୍ଡପଡ଼ା ଥାନା ଆଗରେ ଧାରଣା ଦେଇଥିବା ବୋଦସା ଗ୍ରାମବାସୀ ରାସ୍ତାରେ କଟାଇଛନ୍ତି ପୁରା ରାତି। ତଥାପି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ରାସ୍ତା ଉପରେ ବସି ରହିବେ ବୋଲି କହିଛନ୍ତି ଗାଁ ଲୋକେ। ଗତ 16 ତାରିଖରେ ମନ୍ଦିରକୁ ନେଇ ନୟାଗଡ଼ ଜିଲ୍ଲା ବୋଦସାରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏ ଗାଁର ଗୋଟିଏ ଗୋଷ୍ଠୀ ଆଉ ଗୋଟିଏ ଗୋଷ୍ଠୀର କିଛି ଲୋକଙ୍କ ଘର ଭଙ୍ଗାରୁଜା କରିବା ସହିତ ଆକ୍ରମଣ କରିଥିଲେ। ଏନେଇ ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଖଣ୍ଡପଡ଼ା ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ତେବେ ଗତକାଲି ଗାଁର ଜଣେ ମୁଖିଆଙ୍କ ସହିତ ଅନ୍ୟ 12 ଜଣଙ୍କୁ ପୋଲିସ ଗିରଫ କରିଛି। ଏହାର ପ୍ରତିବାଦରେ ସନ୍ଧ୍ୟାରେ ଶହ ଶହ ସଂଖ୍ୟକ ଗ୍ରାମବାସୀ ଥାନା ଆଗରେ ଧାରଣା ଦେଇଥିଲେ। ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2 ପ୍ଲାଟୁନ ଫୋର୍ସ ସହ ଜିଲ୍ଲାର ଅନ୍ୟ କିଛି ଥାନାରୁ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ ବୋଲି ଗାଁ ଲୋକେ କହିଛନ୍ତି।
ଗତ 10 ତାରିଖରୁ ପୋଲିସ ଷ୍ଟେସନରେ ଏଫଆଇଆର ଦେଲୁ କିଛି ଖଳ ପ୍ରକୃତ ଲୋକଙ୍କ ବିରୁଦ୍ଧରେ। ପୋଲିସ ତାର କିଛି କାର୍ଯ୍ୟାନୁଷ୍ଠାନ ନେଲାନି। ତାପରେ ଆମର ବହୁତ ଚାଷୀ କୂଳର ଲୋକମାନଙ୍କୁ ସେମାନେ ଧରି ଆଣି ଥାନାରେ ଅଟକେଇଛନ୍ତି। ଆମେ ଗତ ରାତ୍ର 9 ଘଣ୍ଟାରୁ ଏଠାରେ ଧାରଣାରେ ବସିଛୁ। ଆମ କଥା ବୁଝୁନାହାନ୍ତି। ଆମେ ଯେ ପର୍ଯ୍ୟନ୍ତ ଆମ ଲୋକମାନଙ୍କୁ ଖଲାସ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥିବୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଝଗଡ଼ା ଲାଗିଥିଲା ଆମର ହରିଜନମାନେ ସେଠି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରୁଥିଲେ। ତାଙ୍କ ବିରୁଦ୍ଧରେ ଆମେ ଠାକୁରଙ୍କ ଜାଗାଠାରେ ତାଙ୍କ ବିରୁଦ୍ଧରେ ଆମେ ଥାନାରେ ଏତଲା ଦେଇଥିଲୁ। 4 ଦିନ ବିତିଗଲା ପରେ ପୋଲିସ ପ୍ରଶାସନ କୌଣସି ପ୍ରକାର ସମାଧାନ କରିବାକୁ ଗଲା ନାହିଁ, ଯାହାଦ୍ୱାରା ଏଭଳି ଅଘଟଣ ଆଜି ଘଟିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ସତେ ଯେମିତି ସମଗ୍ର ଖଣ୍ଡପଡ଼ା ରାଜରାସ୍ତା ଉପରକୁ ଉଠି ଆସିଛି, ହଜାର ହଜାର ଜନତା ରାଜରାସ୍ତା ଉପରେ ରାତି ପାଇଯାଇଛି ରାସ୍ତା ଉପରେ ଏବଂ ପୋଲିସର ଗିରଫଦାରୀର ପ୍ରତିବାଦ କରାଯାଉଛି। ତ ଯେଉଁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା, ତାରି ଭିତରେ ନିର୍ଦ୍ଦୋଷଙ୍କୁ ପୋଲିସ ଜାଣିଶୁଣି ଗିରଫ କରିଛି, ଏମିତି ଅଭିଯୋଗ କରୁଛନ୍ତି କି ସାଧାରଣ ଜନତା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ରାଜରାସ୍ତା ଲୋକମୟ ହେଇଯାଇଛି। ଗତକାଲି ସନ୍ଧ୍ୟାରେ ଯୋଉ 2000ରୁ ଅଧିକ ଲୋକ ବୋଦସା ଗ୍ରାମବାସୀ ଯେଉଁମାନେ ଖଣ୍ଡପଡ଼ା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଧାରଣା ଦେଇଥିଲେ, ରାତି ମଧ୍ୟ ପାଇଯାଇଥିଲା। ଆଜି ଆଉ ଯାହା ଅପଡେଟ ସୂଚନା ରହିଛି, ବର୍ତ୍ତମାନ 1000ରୁ ଅଧିକା ମହିଳା ମଧ୍ୟ ସାମିଲ ହେଇଛନ୍ତି। ସେମାନେ ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି ଯେ ଯୋଉ 10-12 ଜଣଙ୍କୁ ଗିରଫ କରାଯାଇଛି, ସେଇ 12 ଜଣଙ୍କୁ ତୁରନ୍ତ ଖଲାସ କରାଯାଉ। ସଂଗ୍ରାମ, ସୂଚନା ଦେବାକୁ ଚାହିଁବି ଯେ ଯୋଉ ବୋଦସା ଗାଁ ଅଛି, ଖଣ୍ଡପଡ଼ା ଥାନାର ବୋଦସା ଗାଁ, ସେଇ ଗାଁରେ ଦୁଇ ଗୋଷ୍ଠୀ ଭିତରେ ବିବାଦ ଦୀର୍ଘ ଦିନ ଧରିକି ରହିଆସିଛି। ସବର୍ଣ୍ଣ ଅସବର୍ଣ୍ଣ ବିବାଦ ରହିଆସିଛି, ଯାହା ସବର୍ଣ୍ଣ ଗୋଷ୍ଠୀର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଅସବର୍ଣ୍ଣ ଲୋକମାନେ ଯୋଉ ମନ୍ଦିର ରହିଛି, ମନ୍ଦିରକୁ ନିଜ ଅକ୍ତିଆରକୁ ନେଇସାରିଛନ୍ତି ଏବଂ ମନ୍ଦିରର ପାଚେରୀ କରେଇ ଦଉନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ କରାଉଛନ୍ତି ଗ୍ରାମ ଲୋକ ଗ୍ରାମବାସୀଙ୍କୁ ଏବଂ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ତାଙ୍କ କବ୍ଜାକୁ ନେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ତାର ପ୍ରତିବାଦରେ ବିଭିନ୍ନ ସମୟରେ ବିବାଦ ରହିଥିଲା ଏବଂ ଗତ 16 ତାରିଖ ଦିନ ଯୋଉ ଥାନାରେ ଏ ନେଇକି ଅଭିଯୋଗ ହେଇଥିଲା, ଗ୍ରାମବାସୀ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଯେହେତୁ କୌଣସି ପଦକ୍ଷେପ ନେଲାନି, ତାର ପ୍ରତିବାଦରେ ଗ୍ରାମବାସୀ ଏକଜୁଟ ହେଇଥିଲେ ଏବଂ 16 ତାରିଖ ଦିନ ସେଇ 12ଟି ପରିବାରର ଘର ସେମାନେ ଭାଙ୍ଗି ଦେଇଥିଲେ ଏବଂ ଏ ନେଇକି ଉଭୟ ପକ୍ଷରୁ ଖଣ୍ଡପଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ପୁଲିସ ମଧ୍ୟ ଉଭୟ ପକ୍ଷର ଅଭିଯୋଗକୁ ଆଧାର କରିକି ଦୁଇଟି ମାମଲା ରୁଜୁ କରିଥିଲା। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ପୋଲିସ ଯୋଉ ମାମଲା ରୁଜୁ କରିଥିଲା, ସେ ନେଇକି କୌଣସି ଗିରଫଦାରୀ କରିନଥିବା ବେଳେ ଯୋଉ ଅସବର୍ଣ୍ଣ ଗୋଷ୍ଠୀର ଅଭିଯୋଗକୁ ଆଧାର କରି ପୋଲିସ 54 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ଏବଂ ସେମାନଙ୍କ ଭିତରୁ ଗତକାଲି 12 ଜଣଙ୍କୁ ଗିରଫ କରିଥିଲା। ଆଜି ସକାଳେ ଯାହା ସୂଚନା ରହିଛି ଯେ 12 ଜଣଙ୍କ ଭିତରୁ 2 ଜଣଙ୍କୁ ନିର୍ଦ୍ଦୋଷୀ ହିସାବରେ ଛାଡି ଦେଇଛି ଏବଂ ଅନ୍ୟ 10 ଜଣଙ୍କୁ ବର୍ତ୍ତମାନ ପୋଲିସ ତାଙ୍କ କବ୍ଜାରେ ରଖିଛି, ଗିରଫ କରିଛି। କିନ୍ତୁ ଗ୍ରାମବାସୀଙ୍କ କହିବା କଥା ହେଲା ଯେ ଏଇ ଯୋଉ 10 ଜଣ ଲୋକ ଅଛନ୍ତି, ସେମାନେ ନିର୍ଦ୍ଦୋଷୀ, ସେମାନଙ୍କୁ ତୁରନ୍ତ ଛଡାଯାଉ। ତାର ପ୍ରତିବାଦରେ ସେଇଭଳିଆ ଦାବି କରିକି ସେମାନେ ରାଜରାସ୍ତା ଅବରୋଧ କରିଛନ୍ତି ଏବଂ ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ମହିଳା ମଧ୍ୟ ଏକାଠି ହେଉଛନ୍ତି। ତେଣୁ ପୁରାପୁରି ଭାବରେ ଗୋଟେ ସାଂଘାତିକ ସ୍ଥିତି ଆଡକୁ ଯାଉଛି ଖଣ୍ଡପଡ଼ା ଥାନା ଅଞ୍ଚଳ। ସୁରକ୍ଷା ଦୃଷ୍ଟିରୁ ନୟାଗଡ଼ ପୋଲିସ ମଧ୍ୟ ଏଇ ଘଟଣାରେ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ଆଜି 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଥାନା ବିଭିନ୍ନ ଥାନାରେ, ଜିଲ୍ଲାର ଯୋଉ ବିଭିନ୍ନ ଥାନାରେ ଯୋଉ ଆଇଆଇସି ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଣିକି
ତ ଉତ୍ତ୍ୟକ୍ତ ଲୋକେ କଣ କହୁଛନ୍ତି? ସେମାନଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ଗାଁ ମୁଖିଆ ବା ଅନ୍ୟ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ପୋଲିସ ନ ଛାଡ଼ିବା ପର୍ଯ୍ୟନ୍ତ ସେମାନେ ଏମିତି ଥାନା ଆଗରେ ଅହୋରାତ୍ର ଧାରଣା ଦଉଥିବେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ଯେତେବେଳେ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ପୁରୁଷମାନେ କେବଳ ଧାରଣାରେ ବସିଥିଲେ, ଯେହେତୁ ଏପର୍ଯ୍ୟନ୍ତ କୌଣସି ଫଳ ମିଳିନାହିଁ, ତେଣୁ ଆଜି ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି। 10 ଜଣଙ୍କୁ ଯେ ପର୍ଯ୍ୟନ୍ତ ପୋଲିସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ଏବଂ ଦରକାର ପଡ଼ିଲେ ଏ ଘଟଣାକୁ ଆହୁରି ବ୍ୟାପକ କରାଯିବ, ଯାହା ଲୋକମାନେ କାଲି ଆମକୁ କହିଥିଲେ ବା ବର୍ତ୍ତମାନ ସୁଦ୍ଧା କହୁଛନ୍ତି।
ତ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଏବେ ବି ଥାନା ଭିତରେ ରଖାଯାଇଛି କି?
ଦେଖନ୍ତୁ, ସେ ଯୋଉ ଗିରଫ କରାଯାଇଛି ତାଙ୍କ ଭିତରେ ରହିଛନ୍ତି ପୂର୍ବତନ ସରପଞ୍ଚ ସର୍ବେଶ୍ୱର ସ୍ୱାଇଁ କାଳିଆ। ତେଣୁ ତାଙ୍କୁ ହିଁ ମୁଖ୍ୟ ଟାର୍ଗେଟ କରାଯାଇଛି ସମ୍ଭବତଃ, ଏବଂ ତାଙ୍କ ସହିତ ଯୋଉ ଅନ୍ୟ କିଛି ଲୋକ ଯୋଉମାନେ ଖଳିସାହି ବଜାରକୁ ଆସିଥିଲେ, ପୁଲିସ ସେଇମାନଙ୍କୁ ସେଇଠୁ ଉଠେଇକି ନେଇ ଆସିଛି। ତେଣୁ ବର୍ତ୍ତମାନ ଥାନା ଭିତରେ ଯେ ରଖିଥିବ ସେଇଭଳିଆ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରି ନାହିଁ। ତେଣୁ ଅନୁମାନ କରାଯାଉଛି ସମ୍ଭବତଃ ଥାନା ଭିତରେ ରଖି ନଥାଇ ପାରନ୍ତି, କାରଣ ଏତେ ବଡ ଗୋଟେ ରିଅଟ ଯେତେବେଳେ ହଉଛି, ତେଣୁ ଥାନା ଭିତରେ ରଖିବା ହୁଏତ ବିପଜ୍ଜନକ ହେଇପାରେ।
ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଏବଂ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଗୋଟେ ବଡ଼ ଆଶଙ୍କା ରହିଛି।
ସଂଗ୍ରାମ।
ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
କେହି ଉତ୍ତ୍ୟକ୍ତ ହେବେ ନାହିଁ। ବଡ଼ ପାଟିରେ କହୁଛି ଆପଣ।